ଭାଇ, ବହୁତ ବହୁତ ଧନ୍ୟବାଦ। ହଁ, ଇନଷ୍ଟାଗ୍ରାମଟା ସେଟା ଇନଷ୍ଟାଗ୍ରାମ।
600।
ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଜାଣୁଥିଲି। ସକାଳୁ ଏବେ ଫାଷ୍ଟ ମୋତେ କୋଲ୍ଡ ଷ୍ଟାର୍ଟ କରତେ ପଡ଼ିବ ଗାଡ଼ି। ତ ଏବେ ଆଜି ହେଉଛି ସଣ୍ଡେ, ଆଜି ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକଲା ଅଛି। ଆଜି ମୋର କାମ କିଛି ଅଛି, ତ ସେଥିପାଇଁ ରାଇଡ଼୍ ଫାଇଟ୍ ନାହିଁ। ନର୍ମାଲି ବହୁତ ମଜାଦାର ବି ଆଜି ବ୍ଲଗ୍ଟା ହେବ। ତ ଏବେ ମୁଁ କୋଲ୍ଡ ଷ୍ଟାର୍ଟ କରିବି। ମୋତେ ଫୋନ୍ଟା ବି ସେଲ୍ କରିବାର ଅଛି ଗୋଟେ, ନେଇକିରି ଜଣକୁ ଦେବାର ଅଛି, ଜଣେ ଆସୁଛନ୍ତି ବହୁତ ଦୂରରୁ। ତ ଦେଖିପାରୁଥିବ, ମୋ ହେଲମେଟ୍ ମାଉଣ୍ଟରେ କ୍ୟାମେରା ସବୁ ସେଟଅପ୍ ହେଇ ରହିଯାଇଛି ଅଲରେଡ଼ି। ତାପରେ ଏବେ ଗାଡ଼ିକୁ କୋଲ୍ଡ ଷ୍ଟାର୍ଟ କଲା। ତ ଗାଡ଼ି ରେଡ଼ି ହେଇଛି। ଏପଟେ ଲାଇଟ୍ଟା ବାକି ଫ୍ୟୁଜ୍ ହେଇଛି, ବାକି ମୁଁ ପାର୍କିଂ ଲାଇଟ୍ଟା ମୁଁ ଅଲରେଡ଼ି ନେଇ ଆସିଛି, ବାକି ଲଗେଇନି ଏପର୍ଯ୍ୟନ୍ତ। ତ ସେଇଟା ଲଗେଇତେ ପଡ଼ିବ ମୋତେ। ତ ଏବେ ଫାଇନାଲି କୋଲ୍ଡ ଷ୍ଟାର୍ଟ ମାରା ହେବ, ଷ୍ଟାର୍ଟ ହେବ। ଓ ଭାଇ, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଉଛି, ମୋତେ ସେଇଟା ବସି ଖୁସି ଲାଗୁଛି। ତାପରେ ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ ହେଇଯାଉ। ଦେଖିପାରୁଥିବ, ଏଇଠି ଯେଉଁ ଷ୍ଟିକରଟା ଥିଲା ବେନେଲି 600 I, ସେଟାକୁ ମୁଁ ଉଠେଇ ଦେଇଛି। ସେଟାକୁ ଭଲସେ ଆଉ ଥରେ ରେପିଂ କରା କରିବି ଭଲସେ। ତ ୟାର କିଛି ଲେଖା ଲୁଖି ହେବ କି ଗ୍ରାଫିକ୍ସ ପକେଇବି ନର୍ମାଲ ଛୋଟ ଛୋଟ। ତ ସେପଟେ ମୋର କ୍ୟାମେରା ଦେଖିପାରୁଥିବ, ରେଡ଼ି ହେଇଛି। ସେ ଘରୁ ବହୁତ କଷ୍ଟରେ ଗାଡ଼ିଟା କାଢ଼ିଲି, ଦୁଇ ଜଣ ଲାଗିକି ପେଲିକି ଉଠା ହେଲା ଘରୁ। ଘର ଭିତରେ ଗାଡ଼ି ଥାଇ, ତ ବାହାରେ ଏବେ ମୁଁ ତାପରେ ରେଡ଼ି କରୁଛି ଗାଡ଼ିକୁ ନେଇକି ଯିବି ବୋଲି କୋଲ୍ଡ ଷ୍ଟାର୍ଟ କରିକି। ତ ଗାଡ଼ି ସବୁ କ୍ଲିନ୍ ଅଛି, କାଲି ଧୋଇ ଧୁଆକି ଗାଡ଼ି ପୁରେଇଥିଲି। ବାକି ଦେଖିପାରୁଥିବ, ଏଇଟା କାଦ ଅଛି, କାଦ ଜାଗାରେ ପୁଣି ଫୋକସ୍ ନେଉନି। କାଦରେ ପୁଣି ଏଇଠି ଜାଗାରେ ପଶିକି ଚକଟା କାଦ ହେଇଗଲା, ବହୁତ ଦୁଃଖ ଲାଗୁଛି। କାଦ ଧୋଇ ଧୁଆକି ଗାଡ଼ି ଯେତେବେଳେ ରଖିଥିବ, ପୁଣି ଯେତେବେଳେ କାଦ ହେବ ନେକ୍ସଟ, ମୋତେ ବହୁତ ଦୁଃଖ ଲାଗେ। ସକାଳୁ ସକାଳୁ କୋଲ୍ଡ ଷ୍ଟାର୍ଟ ହେଉଛି ଭାଇ, ମାନେ କୋଲ୍ଡ ଷ୍ଟାର୍ଟର ସାଉଣ୍ଡ ଶୁଣିପାରୁଥିବ। ଆଉ ଗୋଟେ କଥା ହେଲା, ଟିକେ ସମୟ ପରେ ଦେଖିପାରୁଥିବ ଏଇଟା ସବୁ ପାଣିଆ ପାଣିଆ ହେଇଯିବ। ମୋର ମିଟରଟା ଥିଲା, ମିଟରଟା ନାହିଁ, ମିଟରଟା ମୁଁ ଖୋଲି ଦେଇଛି। ସେ ମିଟର ସ୍କ୍ରିନ୍ ଉପରେ ସେଟାକୁ ମାନେ ଭଲସେ ଟିକେ କ୍ଲିନ୍ କରିକି, ପୋଛାପୋଛି କରିକି କ୍ଲିନ୍ କରିକି ତାକୁ ଆଉ ଥରେ ଲଗେଇବି, ସେଟଅପ୍ କରିବି। ଆଉ ତା ସ୍କ୍ରିନ୍ଟା ଯେଉଁଟା ମାନେ ଡିସପ୍ଲେଟା ଅଛି, ଡିସପ୍ଲେ ଉପରେ ମୋତେ ଜରି ଲଗେଇବାର ଥିଲା, ସେଥିପାଇଁ ଖୋଲି ଦେଇଛି। ତାକୁ ଭଲସେ ମୁଁ କରିବି। ତ ଆଜି ହେଉଛି ସଣ୍ଡେ, ଆଜି ଫାଙ୍କା ବି ଅଛି, ଆଜି ସେଇ କାମ ସବୁ କରାହେବ ଆଉ ଗ୍ରାଫିକ୍ସ କିଛି ଲଗାହେବ। ଆଉ ତାପରେ ଲାଷ୍ଟ ମଝିରେ ଯିବି, ମଝିରେ ଗୋଟେ ଗେପ୍ ମାରିକି ଯିବି, ଯେଉଁଟାକି ଆମର ରିଲ୍ସ ବନେଇବା ପାଇଁ। ଦେଖିପାରୁଥିବ, ଷ୍ଟାର୍ଟିଂ ହେଇଗଲା। ଫୋକସ୍ ନେ, ଫୋକସ୍ ନେ କ୍ୟାମେରା। ଦେଖିପାରୁଥିବ, ପାଣି ପାଣି ହେଇଗଲା। ଏଟା ଦେଖିପାରୁଥିବ, ଦେଖ ଭାଇ ମାନେ, ତ ଏଇଟା ଦେଖିବ, ପାଣି ଫାଣି ବାହାରିଲାଣି। ତ ଠିକ୍ ଅଛି, ପେଟ୍ରୋଲ ପକେଇବା। କେତେ ପେଟ୍ରୋଲ ଅଛି ନା ତ ଜଣା ନାହିଁ ଏଟା ଠିକ୍ ସେ। ତ ମୁଁ ମୋର ହିସାବରେ ଯେତିକି କିଲୋମିଟର ଯିବି, ସେଇ ହିସାବରେ କାଲକୁଲେଟ୍ କରିକି ତେଲ ପକେଇଦେବି। ବେଶୀ ଆଜି ଦରକାର ନାହିଁ, ଆଜି ସଣ୍ଡେ ଅଛି, ତ ବେଶୀ ବୁଲାବୁଲି ବି ନାହିଁ, ନର୍ମାଲି। ସବୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ କଥା ହେଲା, ଆଜି ସବୁ ପିଲା ବାହାରିବା ଥିଲା, ବାହାରିଲେନି କି ପାଇଁ ନା ସମସ୍ତେ ଆଜି ପକଡ଼ଟା ନା, ତ ସେଇଥିପାଇଁ। ଆଜି ମୋତେ ଆଜି ଟିକେ ଗାଡ଼ି ଚଲେଇ, ସଣ୍ଡେ ସଣ୍ଡେ ଗାଡ଼ି କାଟିତେ ଇଚ୍ଛା ହୁଏ, ଚଲେଇତେ ଟିକେ ଇଚ୍ଛା ହୁଏ, ସେଥିପାଇଁ ମୁଁ ଗାଡ଼ିଟାକୁ କାଢ଼ିଲି। ଆଉ ଯାହା କାମ ଅଛି ଛୋଟ ମୋଟ, ସେଇଟା ଟିକେ କରିଦେବା କି ପାଇଁ ରାଇଡ଼ରେ ଯେମିତି ନ ପ୍ରୋବ୍ଲେମ୍ ହୁଏ। ପଛ ବ୍ରେକ୍ ପ୍ୟାଡ୍ ସରି ଆସିବାର ଟାଇମ୍ ଆସିଗଲାଣି, ତ ତାକୁ ବି ପକେଇତେ ପଡ଼ିବ, ଚେଞ୍ଜ କରତେ ପଡ଼ିବ ଟାଇମ୍ ଟାଇମ୍, ନହେଲେ ବ୍ରେକ୍ ଗଲେ ମାନେ ଜାଣିଥାଉ ସେ ଲୁହାଟା ବାହାରିକି ତାର ପ୍ଲେଟ୍ ଉପରେ ଇଫେକ୍ଟ ପକାଇ। ଆରେ ଭାଇ, ତୁମେ ମାନେ ରଙ୍ଗ ସାଇଡ଼ରେ କ'ଣ ପାଇଁ ଆସୁଛ? ଯାହାକୁ ଫୋନ୍ ଦେବାର ଅଛି, ସିଏ ବାର ବାର ମୋତେ କଲ୍ କରୁଛି, ଭାଇ ପହଞ୍ଚେଇଲେ ଆଉ ଟିକେ ଟିକେ ଟିକେ। ଭାଇ, ରିଏକ୍ସନ୍ ପୁରା ଡରି ଝିଅ। ତ କାମ ସରିଗଲା ଏପଟେ, ତ ଟିକେ ଆଗକୁ ଯାଇତେ ପଡ଼ିବ, କାମ ଅଛି ଏପଟେ। ସାମ୍ନାରେ ମିଟରଟା ନାହିଁ ବୋଲି ଟୋଟାଲ ଖରାପ ଦେଖାଉଛି। ରିଏକ୍ସନ ପୁରା ଖତରନାକ, ଖତରନାକ ରିଏକ୍ସନ, ଅଲ୍ଟିମେଟ୍ ରିଏକ୍ସନ। ଏବେ ଖାଇକି ଖର୍ଚ୍ଚ ଫର୍ଚ୍ଚ ଟିକେ କରୁଛି, ଦେଖିପାରୁଥିବ। ସେ ଖୁଆଇବ ବୋଲି ମୋତେ ଡାକିଦେଲା। ତ ଏଇଠି ଆମର ମୁଢ଼ି ଫୁଢ଼ି ଟିକେ ହାଲକା ସେ ଖାଇଦେବା, ଆଉ ଟିକେ ଖରାରେ ଠିଆ ହଉ। ତ ସାଇନିଂ କରୁଛନ୍ତି, ଟିକେ ଭଲ ଲାଗୁଛି ଖରାରେ ଠିଆ ହେଲେ। ତାପରେ ଷ୍ଟିକର କରତେ ଯିବି, ରିଲ୍ସ ତାକୁ ମୁଁ କହିଦେଲି ଜାଗାର କଥା ଯେ ରିଲ୍ସ ଫିଲ୍ସ ଟିକେ କରତେ ଯିବା। ତ ସେଥିପାଇଁ ସେ ବି ରେଡ଼ି, ମୁଁ ବି ରେଡ଼ି। ତାପରେ ସେ ଯଦି ଡ୍ରେସ୍ ଫ୍ରେସ୍ଟା ଚେଞ୍ଜ କରିବ ତ କରିବ, ନହେଲେ ଏମିତି ତାକୁ ବୋହି ନେଇଯିବି ଯାହା ହେଲେ ବି। ତ ଭାଇମାନେ, ଖାଇ ଖୁଆ ସାରିଲୁ ଏବେ। ତ ସିଏ ସେପଟେ ପଳେଇଲା, ମୁଁ ଏପଟେ ପଳେଇ ଆସିଲି। ମୁଁ ଏବେ ଯିବି ଷ୍ଟିକର ହାଉସ୍। ତ ମୋ କାମଟା ମୋତେ ଜଲ୍ଦି ସେ ସାରିତେ ପଡ଼ିବ। ମିଟରଟାକୁ ପୁଣି ଜଲ୍ଦି ସେ ଷ୍ଟିକର ଦୋକାନ ନେଇକି ଲଗେଇତେ ପଡ଼ିବ ମିଟରଟାକୁ ବି। ମିଟର ଖୋଲା ହେଇକି ପଡ଼ିଛି ନା ଷ୍ଟିକର ହାଉସ୍ରେ। ତ ସେଟା ଦେଖି ଫାଙ୍କା ଥିଲେ ଲଗେଇବି, ନହେଲେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଟାଉନରେ ବହୁତ କମ୍ ମାଇଲେଜ।
ସେଇଟା ତ କହୁଛି, ଡେଲି 300-400 ଟଙ୍କା ତେଲ।
ପୁରା ବହୁତ। ତ ଭାଇମାନେ, ଦେଖିବା ତ ଷ୍ଟିକର କାମ ଚାଲୁ ହେଇଯାଇଛି ଏବେ। ଗାଡ଼ିର ଷ୍ଟିକର କାମ ସବୁ ସରିଗଲା। ତ ଦେଖିବା ତ ଏ ଜାଗାରେ ସବୁ ଲେଖା ହେଇନଥିଲା କିଛି, ବହୁତ ଜାଗା ଉଠେଇ ଦେଇଥିଲେ। ସେଟା ଠିକ୍ସେ କଲର୍ ଫେଡ଼େଡ଼ ଫେଡ଼େଡ଼ ଟାଇପ୍ର ହେଇଥିଲା, ସେଥିପାଇଁ ଉଠେଇ ଦେଇଥିଲି। ତ ଫାଇନାଲି ଏବେ ମୁଁ ଗାଡ଼ିର କାମ ସାରିକି ସବୁ ଲଗେଇ ଦେଇ ସାରିଲି। ଏବେ ମୁଁ ଯିବି କୁଆଡ଼େ ଜାଣିନି, ଭାବୁଛି କୁଆଡ଼େ ଗୋଟେ ଖାଇତେ ଫାଇତେ ପଳେଇବି। ତାପରେ ଯାହା ଦେଖାହେବ। ଦେଖିବା ତ କେମିତି ଲାଗୁଛି କେଉଁ ଗାଡ଼ିଟା, କମେଣ୍ଟ କରି କୁହ। ଏବେ ଏଇ ଜାଗାରେ ଏମିତି ଟାଇପ୍ରେ କେମିତି ଲାଗୁଛି, ଆଉ କେଉଁ କେଉଁ ଜାଗାରେ ଦେଖିବା ତ ଲେଖା ଲୁଖି ହେଇଯାଇଛି। ତ ସେପଟେ ବି ଲେଖା ହେଇଛି, ତ ଏପଟେ ବି ସବୁ ଷ୍ଟିକର ହେଇଯାଇଛି କମ୍ପ୍ଲିଟ୍। ଠିକ୍ ଅଛି, ମୁଁ ବାହାରେ ଏବେ ଜଲ୍ଦି ସେ ଲେଟ୍ ନ କରିଦିଏ। ମୁଁ ଏବେ ବାହାରିଲି, ମୁଁ କୁଆଡ଼େ ଯିବି ଭାଇ, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି? ଚାଲ, କିଛି ସିନେମେଟିକ୍ ଭିଡ଼ିଓ ନେଇଥାନ୍ତି ଯେ କେହି ପିଲା ନାହାନ୍ତି ମୋ ସାଙ୍ଗେ, କାହାକୁ ନେଇକି ଗଲେ ବି ହେବ। ସିନେମେଟିକ୍ ଭିଡ଼ିଓ ଦୁଇଟା ବନେଇ ଦେଇଥାନ୍ତା, ବହୁତ ମସ୍ତ ହେଇଥାନ୍ତା। ତ କାହାକୁ ନେଇକି ଯିବି?
The next morning.
ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ। ତ
ମୁଇଁ ନା ହେଲା ୱାନ୍ ପ୍ଲସ୍ ଗୋଟେ ଏଇ ଯେ ଭିଭୋ ନେଲି ନା, ବ୍ୟାଟେରୀ ବ୍ୟାକଅପ୍ ଏତେ କ୍ୱାଲିଟି, ମାନେ ମୋର ବ୍ୟାଟେରୀ ବ୍ୟାକଅପ୍ରେ ଟୋଟାଲି କମ୍ପ୍ଲେନ୍ ହିଁ।
ଏଇ ୱାନ୍ ପ୍ଲସ୍ଟା ଯେଟା ମୋଠୁ ନେଇଥିଲ?
ହଁ, ୱାନ୍ ପ୍ଲସ୍ ବି ବ୍ୟାଟେରୀ ମସ୍ତ, ଆର୍ ଏଇ ଭିଭୋଟା ବି ବ୍ୟାଟେରୀ।
ଭାଇ, ତୁ କେମିତି କହୁଛୁ ଭାଇ, ଭିଭୋରେ ମୋର ଚାର୍ଜ ରୁହେନି, ସତ କଥା କହିତେ ଗଲେ।
କିଏ କହିଲା? କିଏ କହୁଛି?
ମୁଁ ତ ନିଜେ ୟୁଜର, ମୁଁ କହୁଛି ଭାଇ, କାରଣ ମୁଁ ହିଁ ତୁମକୁ ଦେଇଛି। ମୋର ଭାଇ, ମୁଁ ତୁମକୁ କହିଥିଲି ନା ଚାର୍ଜ ବେଶୀ ରହିବନି, ଲିମିଟେଡ୍। ଭାଇ, ତୁମେ କହୁଛ ହେଭି ଚାର୍ଜ ରହୁଛି।
ହଁ, ହେଭି ଚାର୍ଜ ରହୁଛି ତ।
କେମିତି ମୁଁ ଜାଣିପାରୁନି।
ଏ ପାଞ୍ଚ
ତୁମର ୱାନ୍ ପ୍ଲସ୍ଟା 37 mAh battery.
ହଁ, ଏଟା ବି କେତେ କି ଏଟା?
4000 କେତେ?
4000 ନା କେତେ?
ହଁ, ବାକି ତ ଏଗାର ପ୍ରିମିୟମ୍ ସେଟ୍ର ତ ଚାର୍ଜ ରହିବା କଥା ନା, କେମିତି ରହୁଛି କେଜାଣି?
ହେଭି ରହୁଛି ଚାର୍ଜ, ବିଶ୍ୱାସ କର। ଏଇନା 60% ଅଛି ତ ସାଇଁ କିନା ଫୁଲ୍ ଚାର୍ଜ ହେଇଯାଉଛି, ସାଇଁ କିନା ଫୁଲ୍ ଚାର୍ଜ।
ଫୁଲ୍ ଚାର୍ଜ ତ ହବ।
ଦିନ ସାରା ଫଟୋ।
ଦେଖ, ସେଆଡ଼େ ଦେଖ, ପଶିଯିବ ଫଟୋ ଉଠେଇବା ଚକ୍କର ନହେଲେ ସେ ପଛଆଡ଼େ। ନା ନା, ମୋର ଠିକ୍ ଅଛି ଭାଇ, ମୁଁ ଦିନ ବେଳେ ଉଠେଇ ଦେଇଛି ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ ଯାହା କରିବା କଥା କରିଦିଏ। ଏଇ ଦୁଇଟା ଛୁଆ ହେଲା ବାଇକ୍ରେ ଯେ ରାମ୍ପୁଚନ ମୋତେ ଦେଖିକିରି ଆଜ୍ଞା, ଥରେ ଗଲେ ଥରେ ଆଇଲେ, ପୁଣି ଆଉ ଥରେ।
ଠିକ ଅଛି, ଚାଲ ଚାଲ।
ହଁ। ତ ଏଇଟା ହେଉଛି ଆମ ଗାଁର ଭାଇମାନେ। ତ ଏମାନେ ଟିକେ ତାଙ୍କର ଏମାନେ ବାଇକ୍ର ବି ସୌକିନ ଅଛନ୍ତି। ତ ମୁଁ ଏବେ କୁଷ୍ଟା ପହଞ୍ଚିଲି, କୁଷ୍ଟାରୁ ମୋତେ ରାଇଟ୍ ଗୋଟେ ଧରତେ ପଡ଼ିବ ଟିକେ। ଏଇଠି ମେଳା ହେଉଛି ନା କ'ଣ, ସେ ମେଳାକୁ ଯାଇତେ ପଡ଼ିବ। ମୋ ସାଙ୍ଗଟା ମୋତେ ୱେଟ୍ କରୁଛି, ତାପରେ ସେଠୁ ମୁଁ ବାହାରିଯିବି ସାଙ୍ଗେ ସାଙ୍ଗେ ବାରିପଦାକୁ। ରିଏକ୍ସନ୍ ଭାଇ ବହୁତ ଖତରନାକ ଟାଇପ୍ର ଆସୁଛି, ଆଉ ରିଏକ୍ସନ୍ ଭାଇ ଆସିଲେ ମାନେ ମୋତେ ବହୁତ ଖୁସି ଲାଗେ ଯେ ଗୋଟେ ବାଇକରକୁ ସେଇଟା ହିଁ ଦରକାର ହୁଏ, ରିଏକ୍ସନ୍। ରିଏକ୍ସନ୍ ରିଏକ୍ସନ୍ ନୋଟ୍ କରିବ ରିଏକ୍ସନ୍। ଆଉ ଗୋଟେ ପିଲା ଅଛନ୍ତି।
ରିକ୍ସ ଫୋନଟା ମାର ରାଜାକୁ, କୁଆଡ଼େ ଗଲା କେନ୍ତା? ଚାଲିଛି। ଏ କି କରୁଛ ତୁମେ ଏଟା?
ଆଉ କିସ କରିବା?
ହଁ, ସେଟା ତ ଠିକ୍, ଏନ୍ଜୟ ଆଉ। କେନେ? ମୋର ଗାଁ ଆଗରେ ମୁଁ ପହଞ୍ଚି ପାରିବିନି। ଏ ଜାଗାରେ ମୁଁ କେତେ ବୁଲି ତାର ହିସାବ ନାହିଁ। ଦେଖ ଭାଇ, ରିଏକ୍ସନ, ରିଏକ୍ସନ। ହଉ, ମୁଁ ଆଗାଇବେ ହେଲା, ବୁଝିଲ ନା? ହଁ, ରାତି ସୁଦ୍ଧା, ରାତି ହେଇଯିବ ସେପଟେ ପହଞ୍ଚିଲେ।
ଏପଟେ ସିଧା ପଳେଇଯିବ, ବାଙ୍କି ତଳି ସିଧା ପଳେଇବ।
ବାଙ୍କି ତଳି। ନା।
ଟିକେ ରୁହ।
ନା, ସାଙ୍ଗେ ସାଙ୍ଗେ ପଳେଇତେ ପଡ଼ିବ, କାରଣ ରାତି ହେଇଯିବ ନା, ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିବିନି। ଜାଣିଛି, ଜାଣିଛି, ହେଲା।
ଭିଡ଼ିଓଟା ହଉଛି ତାହେଲେ।
କମ୍ପ୍ଲିଟ୍ କରିପାରିବିନି, ବୁଝିଲ ତ?
ଏଇଟା କଣ ଥମ୍ବନେଲରେ କି ପଡ଼ିବ?
କିଏ ଜାଣେ କି ଥମ୍ବନେଲ୍ ପକେଇବି ମୁଁ ଜାଣିନି। ହଉ, କଲେଜ ଆସ, କଲେଜରେ ଦେଖା ହବ, ହେଲା। କଲେଜ କେତେ, 18 ତାରିଖ, 19 ତାରିଖ କହୁଛ ତ? ଠିକ୍ ଅଛି।
ତାହେଲେ 18 ତାରିଖ।
ଠିକ୍ ଅଛି। ଆଗେଇଲେ। ତୁମେ ଆସ, କଲେଜରେ ଦେଖା ହବ, ବୁଝିଲ?
18 ତାରିଖ।
ହଁ।
ଭାଇ, ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇ। କିନ୍ତୁ ଦେଖ, ଭିଡ଼ିଓ ଦେଖ।
କାଲି ଭାଇ କହିଥିଲେ ଆପଣଙ୍କୁ?
ବୁଲ ଭାଇ। ହଁ, ମୋତେ ଘରେ କହିଥିଲା ଯେ ତୋର
ସେ ଭାଇ ନେଇନି ଯେ ଆସିଥିଲେ।
ମୁଁ ଘରେ ଥିଲି, ସେ ଗାଡ଼ି ନେଇକି ଆସିଥିଲା, ବୁଝିଲ ନା?
ନାହିଁ, ଘରେ ଅଛନ୍ତି।
ହେଁ, ହେଁ।
କହିଲେ ସେ ନାହିଁ ବୋଲି ସେ ଘରେ ଅଛନ୍ତି।
ନା, ମୁଁ ଘରେ ହିଁ ଥିଲି ପରା, ଘରେ ହିଁ ଥିଲି, ଘରେ ଥିଲି ମୁଁ। ମୋର ଏଇଟା ଗାଁ, କେବେ କେମିତି ମୁଁ ଆସେ ଥରେ ଥରେ। ହେଁ, ନିହାତି। ଆଣ, କ୍ୟାମେରା ଆଣ।
ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଜାଣୁଥିଲି।
ଆଉ ଅଛନ୍ତି, ଆଉ କ'ଣ କରିବା କୁହ? ଅଛନ୍ତି ତ ଆଉ। ଆଗେଇଲି। ହଁ, ଦେଖା ହବ କଲେଜରେ। ହଁ।
ରିଏକ୍ସନ କର ନା। ଟେନାରଟା ଆଣିନ? ଟେନାରଟା।
ଟେନାର ନାହିଁ, ମୋ ନୁହେଁ ସେଟା, ଆଉ ଜଣଙ୍କଟା, ସେଟା ଆଉ ଜଣଙ୍କ।
ଭାଇ, ଆଥରେ, ଆଥରେ, ଆଥରେ।
ଠିକ୍ ଅଛି, ଆଗେଇଲି, ଆଗେଇଲି। ତୁମର ଭିଡ଼ିଓଟା ମୁଁ ପକେଇଦେବି, ହେଲା। ହଁ, ତୁମ ଭିଡ଼ିଓଟା ପକେଇଦେବି।
18 ତାରିଖ।
ହଉ, ଠିକ୍ ଅଛି। ତ ଭାଇମାନେ ଦେଖିପାରିଲ, ମୋର ଏତେ ସବସ୍କ୍ରାଇବର ଅଛନ୍ତି ବୋଲି ମୁଁ ଜାଣିନଥିଲି। ସବସ୍କ୍ରାଇବର ୱିଥ୍ ଫଲୋଅର୍ସ କି ପାଇଁ ଇନଷ୍ଟାଗ୍ରାମର ଭାଇ, ମୁଁ ଦେଖିନଥିଲି ଏତେ ମୋର ଅଛନ୍ତି ବୋଲି ଫ୍ୟାନ୍ ଫଲୋଇଂ। ମୋତେ ବହୁତ ଖୁସି ଲାଗିଲା ଯେ ଏ ଜାଗାକୁ ଆସିକିରି ମୋର ବି ଫ୍ୟାନ୍ ଫଲୋଇଂ ଅଛି।